ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରାନୁଶ୍ରୀ ଓଡ଼ିଆ ବ୍ଲଗର ଇନ୍ ବାହାରିନ୍ ଚ୍ୟାନେଲରୁ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଗବାନଙ୍କ କୃପାରୁ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା। ରାହି ବାବାଙ୍କର ତ ସ୍କୁଲ ଯାଇଛନ୍ତି, ତାଙ୍କର ଆଜି ମନ୍ଥଲି ଟେଷ୍ଟ ଚାଲିଛି, ସେଥିପାଇଁ ଆଜି ତାଙ୍କର ଟେଷ୍ଟ ଅଛି। ତାଙ୍କର ପୁରା ମନ୍ଥ ଯାକ ହିଁ ଟେଷ୍ଟ ଅଛି। ସବୁ ଟ୍ୟୁସଡେକୁ ତାଙ୍କର ଟେଷ୍ଟ ରହୁଛି। ଆଜି ବି ଟେଷ୍ଟ ଅଛି। ସେ ସ୍କୁଲ ଆସିଲା ପରେ ଜଣାପଡ଼ିବ କେମିତି କ'ଣ କରିଛନ୍ତି। ଆଉ ଇଏ ତ ଅଫିସ୍ ଯାଇଛନ୍ତି। ଫାଇନାଲି ରାହି ବାବା ସ୍କୁଲରୁ ଆସିଗଲେ। ଆଜି ବି ତାଙ୍କର ଡ୍ରେସ୍ କ'ଣ, ସାର୍ଟ ପ୍ୟାଣ୍ଟ କ'ଣ ଚେଞ୍ଜ କାହିଁକି ବାବା?
ଆଉଥରେ ବି ପାଣି ପଡ଼ିଗଲା।
ଖାଲି ପାନି ପଡ଼ି ଯାଉଛୁ, ଦୁଷ୍ଟ ପିଲା।
ନା, ମୁଁ
ଆପେ ଆସିକି ପାଣି ବୋଟଲ ଗୋଡ଼ ହାତ ବାହାରିଲା, ସେ ଆସିକି ପଶିଗଲା। ହଉ, ଆଇଡି କାର୍ଡ଼ ରଖ। ଆଉ ଆଜି ଟିଚର କ'ଣ ପଚାରିଲେ? ସବୁ କରେକ୍ଟ କହିଲ? ଟିଚର ସବୁ ପଚାରିଲେ, କରେକ୍ଟ କହିଥିଲ? ଟିଚର କ'ଣ କହିଲେ? ଭେରି ଗୁଡ୍ କହିଲେ? କ'ଣ କହିଲେ? Very good. ଦେଖିବା ଚାଲିଲ, ଆଜି କ'ଣ ପଢ଼ା ହେଇଛି। ଆସିଲ ଆସିଲ, ଦେଖିବା କ'ଣ ପଢ଼ା ହେଇଛି। ରୁହ, ଦୁଷ୍ଟ କ'ଣ? ଏଇଟା କ'ଣ ବାବା? ଆଚ୍ଛା, ଦେଇଦେଲେ ଏଇଟା ଟେଷ୍ଟର ପ୍ରୋଜେକ୍ଟ ଟେଷ୍ଟ। ଦେଖିବା ବାବା କ'ଣ କରିଛନ୍ତି। HKGର ଫାର୍ଷ୍ଟ ଟେଷ୍ଟ ମ୍ୟାଥ୍। ୱାଓ ବାବା, ତୁମେ 10ରୁ 10 ଆଣିଛ। ଭେରି ଗୁଡ୍, ସବୁ କରେକ୍ଟ। ବାବା, କଂଗ୍ରାଚୁଲେସନ୍ ବାବା, କଂଗ୍ରାଚୁଲେସନ୍। Thank you. ଏମିତି thank you କ'ଣ? ଏଇଟା ଆଜି ପାଠ ପଢ଼ା ହେଇଛି? ଆଜି କିଛି ପାଠ ପଢ଼ା ହେଇନି ବାବା? ୱାଓ, ଆଜି ବି ତୁମେ ଷ୍ଟାର ଆଣିଛ ଏଠି। Very good. ଏଠି ତୁମେ କରେକ୍ଟ ଲେଖିଛ, ଟିଚର ତୁମକୁ ଷ୍ଟାର ଦେଇଛନ୍ତି। ହୋମୱାର୍କ କିଛି ଦେଇନାହାନ୍ତି ଆଜି। ଏଠି ବି ସବୁ କରେକ୍ଟ, କେଉଁଟା ବି ରଙ୍ଗ ହେଇନି। ଭେରି ଗୁଡ୍, ଗୁଡ୍ ବୟ ମୋ ବାବା। ଓକେ, ଚାଲ। ହଁ, କିଏ ଗାରେଇଛି ଥାଉ ଆଉ। ଓକେ, ଚାଲ, ଚେଞ୍ଜ କରି ପକାଅ, ଫ୍ରେଶ୍ ହେଇଯାଅ, ଚାଲ ଆମେ ଲଞ୍ଚ କରିବା। ଉଠ। ଆଜି ଲଞ୍ଚରେ ଭାତ, ଟମାଟୋ ଖଟା, ବିନ୍ସ ଆଳୁ ଭଜା, ବନ୍ଧାକୋବି ତରକାରୀ, ବୁଟ ଡାଲି ବଡ଼ା, ଡାଲମା। ଏବେ ଆମେ ଲଞ୍ଚ କରିବୁ। ତ ଫ୍ରେଣ୍ଡ, ଏବେ ଇଭିନିଂ ହେଇଗଲାଣି। ଆଉ ଆଜି ରାହି ବାବାଙ୍କର ଏକ୍ଜାମ୍ ମାନେ ଟେଷ୍ଟ, ମନ୍ଥଲି ଟେଷ୍ଟ ଥିଲା। ଆଉ ଟେଷ୍ଟ ପାଇଁକି କ'ଣ ତାଙ୍କର ଆଜି ହୋମୱାର୍କ ଦେଇନାହାନ୍ତି। ତ ଦିନବେଳା ଟିକେ ସେ ପାଠ ପଢ଼ି ଦେଇଥିଲେ, ଆଉ କିଛି ହୋମୱାର୍କ ନାହିଁ। ଆଉ ସେଇଥିପାଇଁ ଇଭିନିଂରେ ଖାଇକି ସେମାନେ ବାପ ପୁଅ ଗଲେଣି ପାର୍କକୁ। ଆଉ ମୁଁ ଏବେ ଟିକେ ୱାକ୍ କରିକି ଯିବି। ମୁଁ ଯେହେତୁ ଇଭିନିଂରେ ସନ୍ଧ୍ୟା ଦେଲି, ଆଉ ସନ୍ଧ୍ୟା ଦେଇ ସାରିକି କିଛି ଖାଇନଥିଲି, ମୁଁ ଟିକେ ଖାଇକି ଏବେ ବାହାରୁଛି, ଯିବି। କିନ୍ତୁ ସେମାନେ ଜଲ୍ଦି ଖାଇ ଦେଇଥିଲେ ଯେହେତୁ ସେମାନେ ବାହାରିକି ଗଲେଣି। ଫାଇନାଲି ମୁଁ ତଳକୁ ଆସିଗଲି। ଆଉ ଏବେ ବି ମୁଁ ଚାଲି ଚାଲିକି ଯିବି। ଦେଖନ୍ତୁ, ଏଇପଟେ ମୁଁ ଯିବି। ଚଳିବ, ବାହାରେ ଏତେ ଗରମ ବି ନାହିଁ କି ଥଣ୍ଡା ବି ନାହିଁ, ନର୍ମାଲ୍ କ୍ଲାଇମେଟ୍ ଅଛି। ବେଶୀ ପବନ ବି ବହୁନି। ହଁ, ଟିକେ ଟିକେ ପବନ ବହୁଛି। ଦେଖନ୍ତୁ, ଏଇଠି ପ୍ଲାଣ୍ଟ ସବୁ ଲାଗିଛି, ହଲୁଛି, ହାୱା ଟିକେ ଟିକେ ଆସୁଛି ଯେହେତୁ ଭଲ ଲାଗୁଛି। ଏବେ ତ ଇଣ୍ଡିଆରେ ପ୍ରବଳ ଗରମ। ତ ମୁଁ ଅଧା ବାଟ ପହଞ୍ଚିଗଲି, ଅଧାରୁ ବେଶୀ ବାଟ ପହଞ୍ଚିଗଲି, ଆଉ ଅଳ୍ପ ଟିକେ ରହିଲା। 3 ମିନିଟ୍ କି 4 ମିନିଟ୍ରେ ମୁଁ ପହଞ୍ଚିଯିବି। ଟୋଟାଲ୍ ମୋତେ 3 ମିନିଟ୍ ଲାଗିବ ବୋଧେ ଘରୁ। ଏଠି ସବୁ ଆର୍ଟିଫିସିଆଲ୍ ଫ୍ଲାୱାର ପଟ୍ ଭାସ୍ ଦେଖନ୍ତୁ, ସପ୍ ଅଛି। ଆଉ ଏଇଟା ହିଁ ପାର୍କ। ପହଞ୍ଚିଗଲି ମୁଁ ବହୁତ ହି ପାଖରେ। ବେଶୀ ତ ଭିଡ଼ ନାହିଁ, ଖାଲି ଅଛି ଆଜି, ଯେହେତୁ ଅଫିସ୍ ଦିନ ଅଛି। ୱିକ୍ ଡେ ହେଲେ ଏତେ ଭିଡ଼ ରହୁନି, ଖାଲି ରହୁଛି। ରାହି ବାବା ପହଞ୍ଚିକି ସାଇକେଲ ଚଲାଉଛନ୍ତି, ସାଇକେଲ ନେଇକି ଆସିଛନ୍ତି ସିଏ। ଏଇ ଦେଖନ୍ତୁ, ରାହି ବାବା ସାଇକେଲ ଚଲାଉଛନ୍ତି, ତାଙ୍କ ବାପା ଗପ ମାରୁଛନ୍ତି।
ଏଇଠି ପିଲାମାନେ ସବୁ ଫୁଟବଲ୍ ଖେଳୁଛନ୍ତି। ଏଇଟା ଭଲ ଟାଇମ୍, ବହୁତ ବି ଗରମ ନୁହେଁ କି ବହୁତ ବି ଥଣ୍ଡା ନୁହେଁ। ଗରମ ପଡ଼ିଛି, କିନ୍ତୁ ଏତେ ବେଶୀ ବି ଗରମ ପଡ଼ିନାହିଁ। ଆଉ ଏପଟେ ସବୁ ୱାକିଂ କରୁଛନ୍ତି ଇଭିନିଂରେ ଆଉ ମର୍ଣ୍ଣିଂ ଟାଇମ୍ରେ। ଏଇଠି ସବୁ ୱାକିଂ କରିବା ପାଇଁ ଆସୁଛନ୍ତି। ବାଟ ଅଛି ୱାକ୍ କରିବା ପାଇଁ ବାଟ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ହେଇଛି ରେଷ୍ଟୁରାଣ୍ଟ। ପାଣି ଚାରିପଟେ ପାଣି, ଭିତରେ ବସି ଖାଇବା ପାଇଁ, ବାହାରେ ବସି ଖାଇବା ପାଇଁ। ଏଇଟା ମୁଁ ଆଗରୁ ଦେଖେଇଥିଲି। ଚାରିପଟେ ବ୍ୟାକଗ୍ରାଉଣ୍ଡଟା ମୁଁ ଦେଖେଇ ଦେଉଛି। ଏଠି ବହୁତ ସୁନ୍ଦର ହେଇଛି। ଏବେ ତ ଗରମରେ କି ନାହାନ୍ତି, ହେଲେ ବିଲେଇ ଗୋଟେ ଏଇଠି ବୁଲୁଛି। ଦେଖନ୍ତୁ, କେଟ୍ ଗୋଟେ କେମିତି ବୁଲୁଛି ଏଠି। ଆଉ ଏପଟେ ରାଇଟ୍ ସାଇଡ଼୍ ପଟେ ମେନ୍ ରୋଡ଼ ଅଛି। ଏଇଟା ପୁରାଟା ୱାଟର ଭିତରେ ହିଁ ଅଛି ରେଷ୍ଟୁରାଣ୍ଟ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ପାର୍କିଂ ପାଇଁ ବାହାରେ ଏଇଠି ଅଛି ପାର୍କିଂ। ଚାରିପଟେ ସବୁ ନିମ୍ବ ଗଛ ଲାଗିଛି। ଆଉ ଏଇଠି ଯେଉଁ ଆମ ଓଡ଼ିଶାରେ ଖାଉଛୁ ଆଖୁ ଗଛ, ଦେଖନ୍ତୁ, ଆଖୁ ଗଛ ଲାଗିଛି। ଏଠି ମଲ୍ଲି ଫୁଲ ଗଛ ଲାଗିଛି ସବୁ। ଏଠି ସିକ୍ୟୁରିଟି ଜଣେ ଅଛନ୍ତି। କ'ଣ ହେଇଛି ତମର?
ମୋ ଝାଳ ବାହାରିଯାଇଛି।
ଓ।
ମୁଁ ରନିଂ କରି କରି ଥକିକି ମୋର ଝାଳ ବାହାରି।
ରନିଂ କରି ଥକିଗଲ? ମୁଁ ବି ୱାକିଂ କରି କରି ଥକିକି ପୁରା ଝାଳ ମୋର ବାହାରି ଯାଇଛି। ରାୟ ବାବା ଏତେ ଖେଳିଲେ, ସାଇକେଲ ଚଲେଇଲେ, ସେ ପୁରା ଥକି ଯାଇଛନ୍ତି। ହଁ ନା ବାବା? ତମ ଫ୍ରେଣ୍ଡ ସହିତ ଖେଳିଲ?
ହଁ।
ଓ, ଏତେ ଝାଳ ବାହାରିଲା?
ମୁଁ ଅଲିସାକେ ଖେଳିଲି।
ଆଚ୍ଛା, ମୁଁ ବି ପୁରା ୱାକିଂ କରି ଥକିଗଲି, ମୋର ବି ଝାଳ ବାହାରିଲା।
ଯାଅ, ଏଇ ଖୁସିରେ ପତଳା ହେଇଯିବ।
ଆଉ ତମେ ବସି କ'ଣ କଲ? ଆମେ ତ 2 ଜଣ ୱାକିଂ କଲୁ, ଜଣେ ଚାଲି, ଜଣେ ଚାଲିଲା, ଜଣେ ଖେଳିଲା। ତମେ କ'ଣ କଲ?
ମୋର ଦରକାର ନାହିଁ ନା ଚାଲିବା।
ତମେ ପୁରା ଫିଟନେସ୍, ଆଉ ତମକୁ କାହିଁ ଦରକାର? ତ ଏବେ ମୁଁ ଚାଲି ଚାଲିକି ଆସିଥିଲି, ଗଲାବେଳକୁ ମୋର ୱାକିଂରେ ସବୁ ଝାଳ ବାହାରିଗଲା। ସେଥିପାଇଁ ମୁଁ ଏବେ କାରରେ ବସି ଯାଉଛି। ଆକ୍ଚୁଆଲି ଆମେ ଘରକୁ ଯାଉନୁ, ଆଉ ଯାଉଛୁ ଟିକେ ପାର୍ସଲ ଗୋଟେ ଆଣିବା ପାଇଁ ବିରିୟାନୀ। ବାପ ପୁଅ ଖାଇବେ ବିରିୟାନୀ। ମୁଁ ତ ମଙ୍ଗଳବାର ନନଭେଜ୍ ଖାଉନି, ଘରେ ବନଉ ବି ନାହିଁ, ଖାଉ ବି ନାହିଁ। ଏମାନେ ବାହାରେ ଆଣିକି ଖାଆନ୍ତି। ମଙ୍ଗଳବାର ହିଁ ଚଳେ ୟାଙ୍କର। ଆଉ ରାଇ ବାବାଙ୍କ ତ ସବୁବେଳେ ଦରକାର ତାଙ୍କୁ ନନଭେଜ୍। ସେଥିପାଇଁ ଆମେ ଯାଉଛୁ ବିରିୟାନୀ ଆଣିବା ପାଇଁ। ଫାଇନାଲି ବିରିୟାନୀ ନେଇକି ଆମେ ଆସିଗଲୁ। ଏଇଟା ହାଇଦ୍ରାବାଦୀ ଦମ୍ ବିରିୟାନୀ। ଆଉ ଏଠି ଦେଖନ୍ତୁ, ରାଇତା ବି ଦେଇଛି ଆଉ ଏଠି ସାଲାଡ଼ ବି ଦେଇଛି। ତ ଏବେ ବାପ ପୁଅ ଏମାନେ ଚିକେନ୍ ବିରିୟାନୀ ଖାଇବେ ଆଉ ମୁଁ ରୁଟି ଖାଇବି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।